Jay Jagannath, welcome to my channel Odia ବୋଉ ଅମୃତା। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆମେ ଏବେ ଦୁଇ ଜଣ ଯାକ ଯାଉଛୁ ଛୁଆ ଦୁଇ ଜଣଙ୍କୁ ଆଣିବାକୁ ସ୍କୁଲକୁ। ବର୍ଷା ପାଗ, ସେଥିପାଇଁ କାର୍ ନେଇକି ପଳେଇଲୁ। ଆଉ ଛୁଆଙ୍କୁ ନେଇକି ଆସିବୁ।
ବର୍ଷା ନ ହେଇଥିଲେ ହେଲିକପ୍ଟର ଯାଇଥାନ୍ତୁ।
ବର୍ଷା ନ ହେଇଥିଲା
ପାଗ ଯୋଗୁଁ ହେଲିକପ୍ଟର ନେଇ ହେଲାନି, କାରରେ ଯାଉଛୁ ଆଉ।
ସ୍କୁଟିରେ ନେଇକି ପଳେଇ ଆସିଥାନ୍ତୁ।
ଆଉ ସେଇ ତ ହେଲିକପ୍ଟର ଏମାନଙ୍କର, ଆଉ କ'ଣ?
ଆଉ ସିଏ ଦୁଇ ଜଣ
ନାଇଁ, ଲେଡିଜ ମାନଙ୍କ ହାତରେ।
ନାଇଁ, ସେ ଦୁଇ ଜଣ ବି କାରରେ ଆସିବାକୁ ବହୁତ ଖୁସି ହଉଛନ୍ତି ନା, ସେଥିପାଇଁ।
ନାଇଁ, ସେଇଟା ତ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହଉଛି, ଲେଡିଜ ମାନଙ୍କ ହାତରେ ସ୍କୁଟି ପଡିଲା ମାନେ ସେଟା ଇକ୍ୱାଲ୍ସ ଟୁ ହେଲିକପ୍ଟର।
ଆଉ ତମମାନଙ୍କ ହାତରେ କାର୍ ପଡ଼ିଲେ କ'ଣ ହବ?
ହେଲା, ଆମ ଭିତରେ ଆମ ହାତରେ କାର ପଡିଲେ କାର, କିନ୍ତୁ ତମ ହାତରେ ସ୍କୁଟି ପଡିଲେ ସେଟା ହେଲିକପ୍ଟର।
ରକେଟ।
ଏଇଟା ସମସ୍ତେ ମାନିବେ, ସବୁ ସବୁ ଭିଉଅର୍ସ ମାନେ ବି ଏଇଟାରେ ଏଗ୍ରି କରିବେ।
ହବନି। ଦେଖନ୍ତୁ ବର୍ଷାର ଦୃଶ୍ୟ।
ବର୍ଷାରେ କିନ୍ତୁ ଲଙ୍ଗ ଡ୍ରାଇଭ୍ ଟା ବହୁତ ମଜା ଲାଗେ ବର୍ଷାରେ ବୁଲିବାକୁ।
ପାଗଟା ମସ୍ତ, ଜବରଦସ୍ତ ପାଗ।
ହେଁ?
ଜବରଦସ୍ତ ପାଗ।
ଦେଖିବା, ଯିବା ଆଜି ଯଦି ହେଲା ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା ଟିକେ।
ମୋ ଛୁଆମାନେ ସିଆଡ଼େ ବ୍ୟସ୍ତ ହେଇଯିବେଣି।
ଗାଡ଼ିରୁ କିନ୍ତୁ ଓହ୍ଲେଇବାକୁ ଇଚ୍ଛା ହବନି, ଗାଡ଼ିରେ ହିଁ ଯେତିକି ବୁଲିବ।
ନା,
ହାଲକା ହାଲକା ସ୍ଲୋ ମ୍ୟୁଜିକ୍ ବାଜୁଥିବ। ନାଇଁ।
ଏଇଠି ଆମ ସୋରୁମ୍ ଆସିଗଲା। ଏଇଠି କୁମାର ଇନଫୋ ସଲ୍ୟୁସନ୍।
ବର୍ଷା ହଉଛି।
ପାଗରେ କିଛି ବେପାର ପଟା ହିଁ ନାହିଁ।
ଲୋକ ତ ଘରୁ ବାହାରିବେନି, ବେପାର କ'ଣ ହବ? ଆଉ ଗୋଟେ ଦିନ ଛୁଟି ଆଜି, ଆଉ ଆଜି ଗୋଟେ ଦିନ ଛୁଟି। ଦହିବରା ବିକା ପଳେଇ ଆସିଛି ତାର, ବଟ୍ କିଛି କେହି ନାହାନ୍ତି।
କଣ କରିବେ ସେ ତ ତାଙ୍କ ବେପାର କରିବେ ଆଉ।
ବର୍ଷା। ବର୍ଷାରେ ଗୋଟାଏ ଜିନିଷ ଭଲ ଚାଲିବ କିନ୍ତୁ। କ'ଣ କହ? କହୁନୁ।
କ'ଣ?
ବର୍ଷାରେ ଗୋଟେ ପକୋଡ଼ି ଦୋକାନ କରିବ, ହେଲା, ଗରମ ଗରମ ପକୋଡ଼ି ବନେଇବ, ପିଆଜି ବନେଇବ, ସେଇଟା ବହୁତ ବଢ଼ିଆ ଚାଲିବ।
ତମେ ବନେଇ ଦିଅ ତମ ସୋରୁମ୍ ଆଗରେ।
ହେଲା, ବଟ୍ ତାକୁ ଖାଇବା ପାଇଁ ତ ପୁଣି ଲୋକ ଆସିବା ଦରକାର ନା।
ସେଇଆ, ଘରେ ବନେଇ ଦେଇ ଖାଇଦେବେ ଲୋକ, କାହିଁ ତମ ପାଖକୁ ଅଯଥା ଆସିବେ? ଆସିଗଲା ଆମ ଛୁଆଙ୍କ ସ୍କୁଲ। ଦୁଇ ଜଣ ଯାକ ପୁରା ଏନେ ଏକ୍ସାଇଟେଡ଼ ହେଇକି ଥିବେ, ବାବା ମା ଆସିବେ ନେବାକୁ। ପୁରେଇ ଦିଅ କାଟା, ପୁରେଇ ଦିଅ, ପୁରେଇ ଦଉନ, ହବନି ତମେ।
ଏଇ ଆସିଗଲେ ଆମ ଛୁଆମାନେ। ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ। ଆମ ଜିଗ୍ନେଶ ଆସିଗଲେ।
ଆମେ କୁଆଡ଼େ ଯିବା?
ଯିବା କୁଆଡ଼େ ଗୋଟେ। ଆଉ ଆମ ଜୁନିୟର ବି ଆସିଗଲେ।
ହନପାରା ଯିବା।
ଦେଖିବା, କୁଆଡ଼େ ଗୋଟେ ଯିବା। ଆଉ ଚଢ଼ିଯାଅ, ଚଢ଼ିଯାଅ, ହଁ।
ମାମା, ଆମେ କୁଆଡ଼େ ଯିବା? ତମେ ଯେତେବେଳେ ଆମକୁ ଆଣିବାକୁ ଆଇଥିଲ।
ଇଆଡ଼େ ଇଆଡ଼େ କୁହ।
ମୁଁ ତୁ କଣ ପାଇଁ ଆଇଲୁ?
ଇଆଡ଼େ ରେକର୍ଡିଂ ହଉଛି, କୁହ। କାଇଁ, ତମକୁ ଭଲ ଲାଗୁନି ମାମା ଆଇଲେ ବୋଲି? ଭଲ ଲାଗିଲା ଟି? ଇଆଡ଼େ ଅନାଅ।
ଆମ
ରେକର୍ଡିଂ ହଉଛି, କ'ଣ କୁହ?
କିଛି କହିବିନି।
କିଛି କହିବନି? ଜୁନିୟର, କହିଦିଅ, ହାଇ ଦୋସ୍ତ କହିଦିଅ। ଆଉଥରେ, ଆଉଥରେ, ଇଆଡ଼େ ଇଆଡ଼େ ଅନେଇକି କୁହ। ଜୁନିୟର, ଇଆଡ଼େ ଅନେଇକି କୁହ, ହାଇ ଦୋସ୍ତ କେସ୍ କହିଦିଅ।
ମତେ ଦେ, ମୁଁ ଖାଇଦେବି।
ଖାଇ ଦେଇଛି ନାହିଁ।
ଟିଫିନ ଖାଲି?
ଖାଇଲୁ।
Very good.
ର, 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 ର।
ଆଉ ତା ଟିଫିନ ଲୁଚଉଛନ୍ତି ନା ନାଇଁ?
ଗୁଣ୍ଡ ଗୁରା ଖାନି, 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 ଖାନି।
ଆଁ?
ତୋର ଆଜି କ'ଣ ଖାଇବାକୁ ଇଚ୍ଛା ଅଛି?
ମୋର ଇଚ୍ଛା ଅଛି ଖାଇବାକୁ।
ଆକ୍ଚୁଆଲି ତାଙ୍କ ସ୍କୁଲରେ ୟୁନିଫର୍ମ ଦେଇନାହାନ୍ତି, ସେଥିପାଇଁ ସେମାନେ ୟୁନିଫର୍ମ ପିନ୍ଧିକି ଯାଉନାହାନ୍ତି। ଆଉ ତାଙ୍କର ଦେଇଦେବେ ଏଇ ଦିନେ 2 ଦିନ ଭିତରେ ୟୁନିଫର୍ମଟା ଦେଇଦେଲେ ସେମାନେ ୟୁନିଫର୍ମ ପିନ୍ଧିକି ଯିବେ। ଆଉ ଯେହେତୁ ଏବେ ନୂଆ ଆଡ଼ମିସନ୍ ହେଇଛନ୍ତି, ଆଉ ୟୁନିଫର୍ମ ଏବେ ଦେଇନାହାନ୍ତି। ଦେଇଦେବେ ତାଙ୍କର।
ଏବେ ଦେବେ। କୁକୁ।
ଏବେ ଦେଇଦେବେ, ଦୁଇ ଜଣଙ୍କର ୟୁନିଫର୍ମ ଦେଇଦେବେ ହେଲେ ସେ
ଧନ, କ'ଣ ଖାଇବ କହୁଥିଲ?
ଆଁ, ଚକ ଭାଇ।
ଚାଲ ଯିବା, ଗୋଲା ଖାଇବା ଆଜି।
ବାବା, ତୁ କ'ଣ ଖାଇବୁ?
ହେଇ।
ବାବା।
ଖାଇବା।
ଗୋଲା ଖାଇଲା।
ଆମେ ଖାଇବା।
ଖାଇବା।
ହଁ, ସିଏ ସମ୍ଭାଳ।
ନାଇଁ, ତାଙ୍କୁ ଦବାନି, ତାଙ୍କୁ ଅଲଗା ଜିନିଷ ଦବା ଖାଇବାକୁ। ଆଜି ଇଚ୍ଛା ହଉଛି ଗୋଲା ଖାଇବାକୁ।
ଯିବା ଦେଖ।
ଆଉଥରେ, ଆଉଥରେ ଜୁନିୟର, ଆଉଥରେ, ଆଉଥରେ।
ଗୋ ଖାଇବି।
କ'ଣ ଖାଇବୁ?
ଗୋ ଖାଇବି।
ଛତୁଆ ଗୋଳା ପିଇଦେ।
ଗୋଲା ଖାଇବି।
ନା, ଥଣ୍ଡା ହବ ବାବା, ଗୋଳା ନାହିଁ।
ତମମାନେ ଖାଇବ।
ଆମମାନେ ଖାଇବୁ।
ଗୋ ଖାଇବି ଗୋ।
ଗୋଆ ଖାଇବ?
ତ ମାନେ।
ଆଗେ।
ପାଗଟା ପୁରା ମାନେ ମାଇଣ୍ଡ ବ୍ଲୋଇଂ ହେଇଛି ପାଗଟା। ଚାଲ, ଆଉ ଟିକେ ଆଗକୁ ପଳେଇବା।
ଚାଲୁନ।
ଚାଲ, ଡେରା ସାଡେ ପଳେଇବା।
ଆମେ ଘରକୁ ଗୁଡିଏ ନେଇକି ଆସିଥିଲେ।
ଚାଲ, ଗୁଡିକି ନେଇକି ଆସିବା।
ଚକୋପାଇ ଖାଇବି।
ଆର ଗାଡ଼ିଟା ଆସିଯାଉ, ନେଇକି ଯିବା।
ମୁଁ ଚକୋପାଇ ଖାଇବି।
ଚକୋପାଇ ଖାଇବ? ହଉ।
ଚକୋପାଇ ଘରେ ଅଛି ବା।
ମୁଁ ଖାଇବି, ମତେ ଦଉନୁ, ଭୋକ ଲାଗିଲାଣି।
ଘରେ ମୁଁ ରଖିଛି ବରା ତରକାରୀ ତମମାନଙ୍କ ପାଇଁ।
ଭୋକ।
ଭୋକ ଲାଗିଲାଣି।
ଆମେ ଏବେ ପେଟ୍ରୋଲିଂ ସାରିଦେଲୁ, ଚାଲିଲୁ।
ପେଟ୍ରୋଲ ପକା ସଇଲା। ପେଟ୍ରୋଲିଂ ଏତିକି ବି ଜଣା ନାହିଁ।
ପକା ସଇଲା। ଏବେ ପେଟ୍ରୋଲ ପକେଇଦେଲୁ। ପକେଇକି ଚାଲିଲୁ ଘରକୁ। ଘରକୁ ତ ନୁହଁ, ଅଣ୍ଡା ଛତୁଆ ଆଣିବାକୁ ଯିବୁ ଅଙ୍ଗନବାଡ଼ି।
ଅଣ୍ଡା ଛତୁଆ। ଆମର ଲଙ୍ଗ ଡ୍ରାଇଭ୍ ହଉଛି ଅଙ୍ଗନବାଡି ନା କଣ?
ଅଣ୍ଡା ଛତୁଆ ନେଇକି ଯିବା ଘରକୁ।
ନାଇଁ, ଯିବା long drive। ଆର ଗାଡି ନେଇକି ଯିବା, ବ୍ୟାଟେରୀ ଗାଡି। ତେଲ କାଇଁ ପଡିବା?
ଆମ ନଣ୍ଡାର ଆଉ ମିଳୁନି, 3 ବର୍ଷ ହେଇଗଲା ନଣ୍ଡାକୁ। ଏବେ ନାଣ୍ଡିଙ୍କର ମିଳୁଛି। ତମକୁ 5 ବର୍ଷ।
ମତେ?
ତମକୁ 5 ବର୍ଷ ବା।
ମତେ କହୁନ।
ତମର ମିଳୁନି।
ମାମା, ମତେ ଦେଖ।
ଅଣ୍ଡା ଛତୁଆ ନେଇକି ଆମେ ଘରକୁ ଯିବୁ।
କୋଉଠି ଖାୟ?
ଆଗରେ।
ମସ୍ତ ଲାଗୁଛି ଏଇ ରୋଡରେ ଯିବାକୁ ବର୍ଷା ଦିନଟା। ଦହିବରା ବିକା ହେଲା, ସବୁ ମନ ଖରାପ କରିକି ବସିଛନ୍ତି।
ଆଉ କଣ ସେଇଆ ଆଉ। କେମିତି ଜାଣିଲ ବ୍ୟାଟେରୀ
ଏଇଟା ମୋ ଗେଲ ବସର, ଟିକେ ଅଧିକ ଗେଲ ବସର ଏଇଟା ଆମର।
ଯୋଉ ପଛରେ ଥୋଇବାକୁ ନାହିଁ, ମୁଁ ସେ
ଯଦି ମୋ ଗେଲ ବସରଟା।
ନାଇଁ, ଯୋଉ ନମ୍ବର ଲେଖା ହେଇଥାଏ, ସେଟା ନମ୍ବର ପ୍ଲେଟଟା ଗ୍ରୀନ କଲର ର, ଜାଣିବ ବ୍ୟାଟେରୀ ଗାଡି।
ଏଇଟା ମୋ ଗେଲ ବସର।
ବାବା।
ଗେଲୁଆ।
ବାବା, ମୁଁ ଜାଣିଛି, ଯାହା ପଛରେ ଥୋଇବାକୁ ଥାଏ ସେଇଟା ପେଟ୍ରୋଲ ବାଲା।
ଆମର ଚାଲିଲେ ଅଣ୍ଡା ଛତୁଆ ଆଣିବାକୁ। ଏ ଲୋକ ଅଣ୍ଡା ଛତୁଆ ବହିବାରେ ଲାଗିଛନ୍ତି।
ଲୋକ।
ମଞ୍ଜୁଲିକା, ଆମ ଜଗନ୍ଟି ମଞ୍ଜୁଲିକା ପଶି ଯାଇଛି। ମଞ୍ଜୁଲିକା, ଇଏ ଜଙ୍ଗୁଲିକା, ଜଙ୍ଗୁଲିକା।
ଜଙ୍ଗୁଲି।
ମଞ୍ଜୁଲିକା, ଇଏ ଜଙ୍ଗୁଲିକା।
ମଞ୍ଜୁଲି ନୁହଁ, ଜଙ୍ଗୁଲା। ଏ ବେଟା ମେରା ଆଦା।
ଜଙ୍ଗୁଲିକା, ଜଙ୍ଗୁଲିକା, ଜଗୁଲିକା, ଜଗୁଲିକା। ହଉ, ଆସିଗଲେ ଆମର ଅଣ୍ଡା ଛତୁଆ ନେଇକି। ଅଣ୍ଡା ଛତୁଆ ନେଇକି ଆସିଗଲେ ଆମର।
10ଟା ଅଣ୍ଡା ମିଳିଲା।
10ଟା ଅଣ୍ଡା।
ନାଣ୍ଡିର।
ତାଙ୍କୁ କହିଲେନି ଆଉ 2ଟା ଅଣ୍ଡା ଦେଇଥାନ୍ତେ।
ନାଣ୍ଡିର।
ରୁହ।
ଏଇଟା ଖୋଲ, ଏଇଠି ଥୋଇ ଦଉଛି ଠିକ ନା?
ଜଗନ ରଖିଲେ ହେଲା ସେ ଅଣ୍ଡାକୁ।
ଜଗନ, ଏଇଠି କୋଇଲି ପାଗେଇକି ଫାଟିଯିବ। ପାଣି ଟିକେ ଦେଲ, ପାଣି।
ହେ, ପଳେଇ ଆସେ, ହାତ ବାହାରେ ହାତ ମାରିଦେ। ହାତ ଧୋଇବାର, ବର୍ଷା ଦିନେ ହାତ ଧୋଇବାର ସହଜ ଉପାୟ। ପାଣି ଦରକାର ନାହିଁ, କିଛି ଦରକାର ନାହିଁ। ଠାକୁରଙ୍କ ପାଖେ ସମର୍ପି ଦିଅ, ନା ହାତ ଟେକିକି ଠାକୁର ତମ ହାତ ଧୋଇଦେବେ। ବର୍ଷା ଦିନେ ହାତ ଧୋଇବାର ସହଜ ଉପାୟ। ଆସିଗଲା ଅଣ୍ଡା ଛତୁଆ ନେଇକି। ଆଉ ହେଲା, ତମ ପିଲା ଏବେ ପାସ୍ କରିବେ। ଆଉ ତମ ଅଣ୍ଡା ଛତୁଆ ତମ ପିଲା ଅଣ୍ଡା ଛତୁଆ ଖାଇକି ପରୀକ୍ଷା ଦେବେ, ତମ ପିଲା ପାସ୍ କରିବେ ଏବେ।
ଗୋଡ଼ଟା ଟିକେ ଘୁଞ୍ଚାଅ।
ଚାଲ।
ଭଲ ମାର୍କ ରଖିବେ ତମ ପିଲା। ବିବା କୁଆଡ଼େ ବିବା?
ଇଭିନିଂ ଟାଇମ୍, ଆମର ଅଲରେଡ଼ି ରୁଟି ହେଇଗଲାଣି। ଆଉ ଏବେ ଆମର ଚାଲିଛି ପନିର ଭୁଜି ତିଆରି ହେବ। ଆଉ ଆଜି ରୁଟି ସାଙ୍ଗକୁ ପନିର ଭୁଜି ରାତିରେ ଖାଇବା। ଆଉ ଚାଲନ୍ତୁ ଦେଖିବା ଆମେ କେମିତି ପନିର ଭୁଜି ପ୍ରସ୍ତୁତ କରୁଛୁ। ଆଉ ଏବେ ତ ଏଠି କଟାକଟି ଚାଲିଛି ପନିର ଭୁଜି ପାଇଁକି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେମିତି ପନିର ଭୁଜି ତିଆରି କରୁଛୁ। ମୁଁ ଏଠି କିଛି ସୋରିଷ ତେଲ ନେଉଛି। ହଁ, ମୁଁ ଏଠି କିଛି ସୋରିଷ ତେଲ ନେଇଯାଇଛି। ଏଥିରେ ଆଡ଼୍ କରିବି କଞ୍ଚା ଲଙ୍କା। ତାପରେ ରସୁଣ କଟା ହେଇଥିବା ଏଠି ରସୁଣ।
ଏଠି ରସୁଣ ସବୁ କଟା ହେଇକି ଥୁଆ ହେଇଛି। ଆମେ ଆମ ଷ୍ଟାଇଲରେ ବନାଉଛୁ ପନିର ଭୁଜିଟା। ପସନ୍ଦ ହେଲେ ଆପଣମାନେ ମୋତେ କମେଣ୍ଟ କରିବେ ଆଉ ଘରେ ବି ନିଶ୍ଚିତ ବନେଇକି ଖାଇବେ। ମୁଁ କିଛି ଅଦା ଆଡ଼୍ କରିଦେଲି ଆଉ ତାକୁ ଟିକେ ଭାଜିଦେବା। ये हल्का सा ରେଡ଼୍ ହେଇଗଲେ ପିଆଜ ଆଡ଼୍ କରିଦେବା।
ଲଗେଇକି ଦେ। ମୁଁ ଗୋଟେ କାଟିଦଉଛି।
ଦେଖନ୍ତୁ।
ଯେମିତି କାଟିଦେ ଟିକେ, ଏମିତି ଲାଗିବ।
ଏଠି ମୋ ପୁଅ କହୁଛି ତରଭୁଜ ଖାଇବ।
କାଟିଦେ।
ଦେଖନ୍ତୁ, ଆମ ନଣନ୍ଦ କେମିତି ତରଭୁଜ କାଟିଛନ୍ତି। ଦେଖନ୍ତୁ, ଏଠି ଆମର ରସୁଣ ଆଉ ଏସବୁ ଭାଜି ହେଇଯାଇଛି ଆଉ ରେଡ଼୍ ଆସିଯାଇଛି। ମୁଁ ଏବେ ପିଆଜ ଆଡ଼୍ କରିଦେବି ଏଥିରେ। ଦେଖନ୍ତୁ, ଏଠି କଟା ହେଇକି ଥୁଆ ହେଇଛି ପିଆଜ। ଆପଣ ପନିରକୁ ଦେଖିକି ପିଆଜ ନେବେ। ଯେହେତୁ ଆମର ଟିକେ ପନିର କ୍ୱାଣ୍ଟିଟି ଅଧିକା ଅଛି, ଆମେ ସେଥିପାଇଁ ପିଆଜ ଟିକେ ଅଧିକା ନେଇଛୁ। କେତେ? 8ଟା ଆଉ 5ଟା ବଡ଼ ସାଇଜ୍ର ପିଆଜ କଟା ହେଇଛି। ଟିକେ ଛାଡ଼ିଦେବା, ଟିକେ ରେଡ଼୍ ଆସିବ। ଏଠି ତରଭୁଜ କଟା ହେଇଥୁଆ ହେଇଛି। ମୋ ବଡ଼ ପୁଅ ଖାଇବ ବୋଲି ଜିଦି କରୁଛି। ଦେଖନ୍ତୁ, ପିଆଜଟା ଟିକେ ଟିକେ ରେଡ଼୍ ହେଇ ଆସିଲାଣି ହାଲକା। ତାପରେ ଟମାଟୋ ଆଡ଼୍ ହେବ, ଅଦା ରସୁଣ ପେଷ୍ଟ। ଆଉ ଟିକେ ହେଇଗଲେ ବାହାର କରିଦେବା। ଆମେ ଆକ୍ଚୁଆଲି ଯେହେତୁ ଆଜି ଏଇଟା ନେଇ ଆସିଛୁ କିଣିକି, ଆଉ ଘରେ ତିଆରି କରିନୁ। ଅଦା ରସୁଣ ପାଉସ୍ କିଣିକି ନେଇ ଆସିଛୁ।
କଣ କାଟି ଦଉଛି କି?
ଏଇ ଯୋଉ ଲଙ୍କାଟା।
ଲଙ୍କା। ଅଦା ରସୁଣ କାଟିଦେବି କି?
କାଟିବ?
ମାନେ କାଟିଦିଏ।
ହଁ, କାଟିଦିଅ। ମୋତେ ଭାରି ଛୁଙ୍କ, ଚିମିନି ଲାଗିଛି, ତଥାପି ମୁଁ ଲଗଉନି, ସାଉଣ୍ଡ ହବ ବୋଲି ଭାରି ଜୋରେ। ଯୋଉ ଛୁଙ୍କଟା ହେଉଛି ଭାରି ଜୋରେ। ଏବେ ଆଡ଼୍ ହେଲା ଅଦା ରସୁଣ ପେଷ୍ଟ। ଏଇଟା ପାଉସଟା ଆଡ଼୍ ହେଲା, ଆମେ ଆଉ ଘରେ ବନେଇନୁ। ମିକ୍ସ କରିଦେବା।
ଏବେ ଟମାଟୋ ଆଡ଼୍ ହେଲା। ଟମାଟୋ ମୁଁ ଆଡ଼୍ କରିନେଇଛି। ଆଉ ଆକୁ ଟିକେ ସିମ୍ରେ 5 ମିନିଟ୍ ଗୋଳେଇ ଦେବା। ଟମାଟୋଟା ସିଝିଯିବ, ମସଲାଟା ବି ସିଝିଯିବ। ଆମେ ଏଥିରେ ଆଡ଼୍ କରିବା ଏବେ ଚିକେନ୍ ମସଲା, କରି ପାଉଡ଼ର, ଆଉ ହଳଦୀ, ଆଉ ଅଳ୍ପ ଲଙ୍କା ଗୁଣ୍ଡ। ଛୋଟ ଛୁଆ ଖାଇବେ, ଅଳ୍ପ ଟିକେ ପଡ଼ିବ। ଲୁଣ, ମିକ୍ସ କରିଦେବା ଭଲସେ। ଦେଖନ୍ତୁ, ଆମ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମସଲା ରେଡ଼ି ହେଇଯାଇଛି। ଆଉ ଏଥିରେ ଏବେ ପନିର ଭୁଜି ଯେଉଁ ପନିରଟା ଆଡ଼୍ କରିଦେବା।
ଯୋଉ ଲେଖୁନୁ ସଂଖ୍ୟା ତାକୁ ଶୁଣୁ, 1 0 10।
ଏଥିରେ କ୍ୟାପ୍ସିକମ୍ ପକେଇଲେ ଭଲ ଭଲ ଲାଗିବ, କିନ୍ତୁ ଆମେ କ୍ୟାପ୍ସିକମ୍ଟା ସ୍କିପ୍ କରିଦେଇଛୁ।
ଡାକିକି ଲେଖିଲେ ତୋର ମନେ ରହିବ।
କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ।
ତତେ କଣ କେହି କହିବେ କି ଗଧ ବୋଲି? ତୁ ତ ମୋର ସାଙ୍ଗେ ସାଙ୍ଗେ ଆଇକିରି ଲେଖି ଦଉଥିଲୁ। ଆଜି ମା ଟିକେ ଚିଡ଼ିଗଲା, ତାପରେ ସେଗୁଡ଼ା ଭୁଲି ଯାଇଛି। ତାପରେ ଡାକିକି ଲେଖୁନି। ଡାକିକି ଲେଖିଦବୁ, ଜିନିଷଟା ମନେ ରହିବ।
ଏବେ ୟାକୁ ମିକ୍ସ କରିଦେବା।
ହଁ, ସେବା ଅପରାଜିତା, ସେ ଅପରାଜିତା। ହଁ। କାହାକୁ? ମୁଁ କରିଛି ମୁହଁ ବଢ଼ିଆ? ମୁଁ ମୁହଁ ବଢ଼ିଆ କରିଛି ତତେ? କଣ କି? ଆଉ ତୁ ମୋ ନାତି, ମୁଁ ତୋ ମୁହଁ ବଢ଼ିଆ କରିବି କାହାକୁ କରିବି? ତୁ ମୋର ସେଇ କଥାକୁ ମାନିକି ଭଲ ପିଲା ହେଇଗଲେ ଆଉ କିଏ କହିବେ କି? ଆରେ।
ପନିର ମୁଁ ଜାଣିନି ତମେ ସେଟ୍ କରିନ ବୋଲି। ଆମର ଏବେ ପ୍ରସ୍ତୁତ ହେଇଗଲା ଗରମା ଗରମ ପନିର ଭୁଜି। ପୁରା ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି ଏଇଟା। ଏଇଟା ହେଉଛି ଭେଜ୍ ଅଣ୍ଡା ଭୁଜିଆ ନା। ଦେଖନ୍ତୁ ସାଙ୍ଗମାନେ, ପୁରା ୟମି। ତମେ ତ କେକ୍ କରିଦେଲ, ମୁଁ ପୁରା କେକ୍ କରିଦେଲି, ତାକୁ କାଟିଦେବା, ଖାଇଦେବା। ରୁଟି ସାଥିରେ ପୁରା ଚୋଖ ଏମିତି। ଆଉ ଏବେ ମୁଁ ଯାଉଛି ମୋ ପୁଅକୁ ଟିକେ ପାଠ ପଢ଼େଇଦେବି। ତା ଟିକେ ସ୍କୁଲ ହୋମୱାର୍କ ଦିଆହେଇଛି।
ଆପଣମାନେ ଖୁସି ତ? ଖୁସି ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଏଇ ବଲ୍, ଏଇଟା ଏଇ ବଲ୍ଟା ଗୁଡି ପାଇଁ ଆଇଥିଲା। ଯେମିତି ଛୋଟ ହେଲା, ଗୋଟେ ଧୋକିନା ତା ଗାଲ ଗୋଟେ କେମିତି ହେଇଛି।
ଜଲ୍ଦି ହୋମୱାର୍କ ଫିନିଶ କର। Homework finish.